ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଆସନ୍ତାକାଲି ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ସରକାର ଦାବି ପୂରଣ ନ କରିବା ଯାଏଁ ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଗଡ଼ିବ ନାହିଁ ବୋଲି ସଂଘ ନିଷ୍ପତ୍ତି ନେଇଛି। ରବିବାର ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ପରେ ଏହି ଘୋଷଣା ହୋଇଛି। ସରକାର ଆଲୋଚନାକୁ ଡାକିଲେ ନାହିଁ କି ଉଠାଯାଇଥିବା ଦାବି ମାନିଲେ ନାହିଁ ବୋଲି ସଂଘ ଅଭିଯୋଗ କରିଛି। ତେଣୁ ଦାବି ପୂରଣ ନ ହେବା ଯାଏଁ ଘରୋଇ ବସ୍ ଚଳାଚଳ ବନ୍ଦ ରଖିବାକୁ ଘୋଷଣା କରିଛି ଘରୋଇ ବସ୍ ମାଲିକ ସଂଘ। ବସ୍ ମାଲିକଙ୍କର ଦାବି ହେଉଛି, ନୂଆ ବସ୍ ଅଣା ନ ଯାଇ ଘରୋଇ ବସ୍କୁ ଲକ୍ଷ୍ମୀ ଯୋଜନାରେ ଲିଜ୍ରେ ନେଇ ସରକାର ଚଳାନ୍ତୁ। ଲକ୍ଷ୍ମୀ ବସ୍ ଚାଲିବାକୁ ଥିବା ଅଞ୍ଚଳରେ ସମୟ ନିର୍ଘଣ୍ଟ ସ୍ଥିର ହେଉ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଗତ 2 ତାରିଖରେ ଅବିଭକ୍ତ କୋରାପୁଟରେ 24 ଘଣ୍ଟା ପାଇଁ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା। ପରିବହନ କମିଶନର ବସ୍ ମାଲିକଙ୍କ ସହିତ ଆଲୋଚନା ପରେ ବି ନିଷ୍କର୍ଷ ବାହାରି ନଥିଲା। ଏହା ପୂର୍ବରୁ ଗତ 27 ତାରିଖରେ ଘରୋଇ ବସ୍ ମାଲିକ ସଂଘ ଏହି ବନ୍ଦ ଡାକରା ଦେଇଥିଲା।
ମୋ ବସ୍ ଯେତେବେଳେ ଆସିଥିଲା, ସେ ଚଲାଇଥିଲା ଅର୍ବାନ୍ ଏରିଆରେ ଚଲାଇବା ପାଇଁ। ବର୍ତ୍ତମାନ ଅର୍ବାନ୍ ଏରିଆ ବନ୍ଦ କରିକି ଏମାନେ ଚଲେଇଲେଣି ଗାଁମାନଙ୍କୁ। ଆମେ କହୁଛୁ ତୁରନ୍ତ ତାକୁ ଅର୍ବାନ୍ ଏରିଆ ଭିତରେ ଚଲାନ୍ତୁ, ଗାଁକୁ ଚଲାନ୍ତୁ। ତମେ ଗାଁକୁ ଚଲେଇବ, ଆମେ କେଉଁଠି ଚଲେଇବୁ? ଯୁଆଡ଼ୁ ଗୋଟେ ପ୍ରିନ୍ସିପଲ୍ ଡିସାଇଡ଼୍ କରନ୍ତୁ। ଏଣେ OSRTC ଚଲେଇବ, ଏଣେ ଲାକ୍ମି ଚଲେଇବ, ଏଣେ ମୋ ବସ୍ ଚଲେଇବ। ଆଗରୁ ଏଇଭଳି ଭାବରେ JNR bus ହେଲା, କଟା ହେଇକି ବିକ୍ରି ହେଇଗଲା ଏବଂ ତାପରେ ଯେଉଁ ବସ୍ ସବୁ ଆସିଲା, ସବୁ କଟା ହେଇକି ଧୀରେ ଧୀରେ ବିକ୍ରି ହେଲା, ବିଜୁ ଗାଡ଼ି ହେଇକି ବିକ୍ରି ହେଲା। ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ଏଥିରେ ଲସ୍ ହୋଇସାରିଲେଣି। ତାହେଲେ କ'ଣ ପାଇଁ ଆମକୁ ଏଭଳି ଏକ ପରିସ୍ଥିତି ଭିତରୁ ଗତି କରିବାକୁ ଦେଉଛନ୍ତି? ଆମେ ଏ ପିଲାମାନେ ଯେଉଁ ଗାଡ଼ି କରିଛନ୍ତି, କିଏ BA pass କରିଛି, କିଏ MA pass କରି ଚଳୁଛନ୍ତି, ଏମାନଙ୍କୁ ଯଦି କୁଆଡ଼େ ଯିବେ? ଯଦି ଏମାନଙ୍କୁ ଚାହୁଁଛ ପୁରା ହଟେଇ ଦିଅ, ତୁମେ ସରକାର ଗାଡ଼ି ଚଲା, ଆମର କିଛି କହିବାର ନାହିଁ, ଆମକୁ କମ୍ପାନସେସନ୍ ଦେଇକି ଆମକୁ ବିଦା କରିଦିଅ। କିନ୍ତୁ ଯଦି ଏହାର ପ୍ରତିବାଦରେ ଆମେ ଆଜି ନିଷ୍ପତ୍ତି ଗ୍ରହଣ କଲୁ ଯେ ଯଦି ସରକାର ଆକୁ ବିଚାର କରିବେନି, ଆଗରୁ ତ କହିଥିଲୁ, ଆଜି ମଧ୍ୟ କହିଲୁ, 10 ତାରିଖର ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ହେବ। 27 ତାରିଖ ଦିନ ଆମ ନିଷ୍ପତ୍ତି ହେଇଥିଲା ଯେ 10 ତାରିଖରେ ହେବ, 3 ତାରିଖରେ କୋରାପୁଟ ବନ୍ଦ ହେବ, ଅବିଭକ୍ତ କୋରାପୁଟ ଜିଲ୍ଲା, ଏବଂ ସେଭଳି କୋରାପୁଟ ଜିଲ୍ଲା ମଧ୍ୟ ସେଦିନ ବନ୍ଦ ରହିଲା ଆଜି। ଏବଂ ଆଜି ସମସ୍ତେ କହିଲେ ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ କରିବୁ।